ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କାଙ୍କଡ଼ର ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି। ଥରେ ଏଇ ତରକାରୀକୁ ଖାଇଲେ କାଙ୍କଡ଼ ଖାଉନଥିବା ଲୋକ ବି ମାଗି ମାଗି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ପନିରକୁ ଟକ୍କର ଦେଲା ଭଳିଆ ମୁଁ ଆଜି ଆପଣଙ୍କ ପାଇଁ କାଙ୍କଡ଼ର ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି। ରେସିପିଟିକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି। ଯଦି ଭଲ ଲାଗେ ଲାଇକ୍ ସେୟାର ବି କରିନେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ଅଧା କେଜିର କାଙ୍କଡ଼ ନେଇଯାଇଛି, 500 ଗ୍ରାମର କାଙ୍କଡ଼ ନେଇଛି, ଆଉ 3ଟା ଆଳୁ ନେଇଯାଇଛି ମୁଁ ଏଠି। ଚାଲନ୍ତୁ ଏସବୁକୁ କାଟି ନେବା। କାଙ୍କଡ଼କୁ କାଟିବା ପୂର୍ବରୁ ମୁଁ ଏଠି କିଛି ଲୁଣ ପାଣି କରିକି ରଖିନେଇଛି, ଆଉ କିଛି ଲୁଣ ପକାଇ ନେବା। ଯେଉଁ ପାଣିରେ ଆମେ କାଟିକି ପକାଇବା ସେଥିରେ ଲୁଣ ପକାଇ ନେବା, କାହିଁକିନା କାଙ୍କଡ଼ଟା ଟିକେ କଡ଼ବାହଟ ଥାଏ। ତ ଆମେ କାଙ୍କଡ଼ଟା କାଟି ସାରିଲା ପରେ ଯଦି ଲୁଣ ପାଣିରେ ଆମେ ପକାଇ ନେବା, ତାହେଲେ କାଙ୍କଡ଼ଟା ଆଉ ଟିକେ କଡ଼ା ଲାଗିନଥାଏ। ସେଥିପାଇଁ ମୁଁ ଲୁଣ ପାଣି କରି ନେଇଛି, କାଟିବି ଆଉ ସେଥିରେ ପକାଇ ନେବି। ଯଦି ବଡ଼ ସାଇଜ୍ର କାଙ୍କଡ଼ ଥିବ ତାହେଲେ ଏମିତି ମୁଁ ଯେଉଁଭଳି ଚାରି ଖଣ୍ଡ କରି ନେଇଛି ସେଇଭଳି ଚାରି ଖଣ୍ଡ କରିନେବେ। ନହେଲେ ଯଦି ଛୋଟ କାଙ୍କଡ଼ ଥିବ, ଯେଉଁଟାକି ଆମର ଦେଶୀ କାଙ୍କଡ଼ ମିଳିଥାଏ, ଛୋଟ ସାଇଜ୍ର କାଙ୍କଡ଼ ଥିବ ଯଦି, ତାକୁ ଦୁଇ ଫାଳ ଆମେ କରିନେବା। ଏଠି ମୋର ବଡ଼ ସାଇଜ୍ର କାଙ୍କଡ଼ ଅଛି, ମୁଁ ସେଥିପାଇଁ ଚାରି ଫାଳ କରି ନେଇଛି। ତାପରେ ସେଇଭଳି ମୁଁ ସବୁ କାଙ୍କଡ଼କୁ କାଟି ନେଇଛି। ଆଉ ଲୁଣ ପାଣିରେ ଆମେ କମ୍ ସେ କମ୍ ଅଧା ଘଣ୍ଟା ସେମିତି ଛାଡ଼ିଦେବା। ତାପରେ ମୁଁ ଆଳୁକୁ ବି ସେଇ ସେମ୍ ସାଇଜ୍ର କାଟି ନେଇଛି। ସେମ୍ ସାଇଜ୍ର କାଟିବା, କାହିଁକିନା ଆମେ ଯେତେବେଳେ ରାନ୍ଧିବା ନହେଲେ ଗୋଟେ ଆଗ ସିଝିଯିବ ଆଉ ଗୋଟେ ଲେଟ୍ରେ ସିଝିବ। ସେଥିପାଇଁ ସେମ୍ ସାଇଜ୍ର ଆମେ ଆଳୁକୁ ବି କାଟି ନେବା। ତାପରେ ମୁଁ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ର ହେବ କୁକିଂ ଅଏଲ୍ ନେଇଯାଇଛି। ଆଉ ସେଇଥିରେ ଆମେ କାଙ୍କଡ଼ ଆଳୁକୁ ଯେଉଁ ଧୋଇକି ରଖିଥିଲେ ତାକୁ ସେଇଥିରେ ପକାଇ ନେବା। କାଙ୍କଡ଼ ଆଳୁକୁ ଲୁଣ ପାଣିରୁ ଉଠେଇକି ମୁଁ ଆଉ ଥରେ ପ୍ଲେନ୍ ପାଣିରେ ଧୋଇ ନେଇଥିଲି। ତାପରେ ବର୍ତ୍ତମାନ ଆମେ ହାଫ୍ ଚାମଚର ଲୁଣ ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡି ଦେଇଦେବା। ଆଉ ଆମେ ଯେମିତି ନର୍ମାଲ୍ ତରକାରୀ କଲା ପୂର୍ବରୁ କାଙ୍କଡ଼ ଆଳୁକୁ ଭାଜନ୍ତି, ସେଇଭଳିଆ ଆମେ ତାକୁ ଭାଜି ନେବା। ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେଇଥିଲି। ଘୋଡ଼େଇ ଘୋଡ଼େଇ ଆମେ ଭାଜି ନେବା, ପୁରା 80% ଯାଏ କୁକ୍ କରିନେବା। ଏଠି ମୁଁ କାଙ୍କଡ଼ ଆଳୁକୁ ଭଲସେ ଭାଜି ନେଇଛି ଆଉ ପୁରା ସିଝିଛି ବି ଦେଖନ୍ତୁ ଏଠି। ଆଉ ଦୁଇ ସାଇଡ଼୍ ଏମିତି ଲାଲ ଲାଲ ବି ଟିକେ ଦେଖାଯାଉଥିବ। ସେଇ ଆମେ ବର୍ତ୍ତମାନ କାଙ୍କଡ଼କୁ ଓହ୍ଲେଇ ନେବା। ଆମେ ଯେତେବେଳେ ବି କାଙ୍କଡ଼ର ରାନ୍ଧିବା, ସେତେବେଳେ ଏମିତି ଟିକେ କାଙ୍କଡ଼କୁ ଭାଜିକି ରାନ୍ଧିଲେ ତାର ଟେଷ୍ଟଟା ବେଶୀ ଭଲ ଲାଗିଥାଏ, ନହେଲେ ପାଣିଚିଆ ଲାଗିଥାଏ କାଙ୍କଡ଼ଟା। ତ କାଙ୍କଡ଼କୁ ରାନ୍ଧିବା ପୂର୍ବରୁ ଆମେ ଅଳ୍ପ ଟିକେ ଭାଜି ନେବା ଯଦି, ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ବର୍ତ୍ତମାନ ମୋର କାଙ୍କଡ଼ ଆଳୁ ବି ଭଜା ହେଇଯାଇଛି। ତାପରେ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ର ଏଠି ଅଏଲ୍ ନେଇଯାଇଛି। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତ ବର୍ତ୍ତମାନ ଆମେ ସୋରିଷ ତେଲକୁ ଧୂଆଁ ଆସିବା ଯାଇ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟା ଗରମ ମସଲାରେ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି, ଗୋଟେ ଚାମଚର ଜିରା ଆଉ ଗୋଟେ ତେଜପତ୍ର ନେଇଯାଇଛି। ତାକୁ ଆମେ ତେଲରେ ଫୁଟେଇ ନେବା। ତାପରେ ସେଇଥିରେ ମୁଁ 2ଟା ବଡ଼ ସାଇଜ୍ର ପିଆଜ ଚୁନି ଚୁନିକି କାଟିକି ନେଇଯାଇଛି। ଏଠି ମୁଁ ପିଆଜକୁ ଭଲସେ ଭାଜି ନେବା, ଯେମିତିକି ଲାଲ ହେବା ଯାଏ ଆମେ ପିଆଜକୁ ଭଲସେ ଭାଜି ନେବା। ପୁରା ହାଇ ଫ୍ଲେମ୍ରେ ଭାଜିବା। ଏଠି ବର୍ତ୍ତମାନ ଦେଖନ୍ତୁ, ପିଆଜ ବି ମୋର ପୁରା ଲାଲ ହେବାକୁ ଲାଗିଲାନି। ପିଆଜ ଯେତେବେଳେ ଲାଲ ହେଇ ଆସିବ, ସେତେବେଳେ ଆମେ ଅଦା ରସୁଣ ବଟା ଦେବା। ଏଠି ମୁଁ ଗୋଟେ ଚାମଚର ଅଦା ରସୁଣ ବଟା ନେଇଯାଇଛି। ଅଦା ରସୁଣ ବଟାକୁ ବି ଆମେ 1 ମିନିଟ୍ କି 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣ ବଟାକୁ ବି ମୁଁ 2 ମିନିଟ୍ ପାଇଁ ଭାଜି ନେଇଥିଲି। ତାପରେ ଏଠି 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଚପ୍ କରିକି ନେଇଯାଇଛି। ଏଠି ପୁରା ଏମିତି ଛୋଟ ଛୋଟ କରିକି କାଟି ନେବା। ଟମାଟୋକୁ ଜମା ବି ବଡ଼ ସାଇଜ୍ର କାଟିବେନି। ଏଇଠି ଟମାଟୋ ପେଷ୍ଟ ନେଇଯାଇପାରିବେ, ନହେଲେ ତ ଏମିତି ଛୋଟ ଛୋଟ କାଟିକି ନେଇଯିବେ। ଟମାଟୋଟା ଶୀଘ୍ର ସିଝିବ, ସେଥିପାଇଁ ମୁଁ ଏଠି ହାଫ୍ ଚାମଚର ଲୁଣ ଫାଷ୍ଟରୁ ପକାଇ ନେଇଛି। ମୁଁ ପରିବା ପକାଇବା ପୂର୍ବରୁ ମସଲାରେ ଆମେ ଏମିତି ଫାଷ୍ଟ ଲୁଣ ପକାଇ ନେବା, ଟମାଟୋଟା ଶୀଘ୍ର ସିଝିବ। ଟମାଟୋ ଭଲସେ ଯେମିତି ସିଝିବ, ଆମେ ତାକୁ କିଛି ସମୟ ପାଇଁ ଏମିତି ଚଲେଇ ନେବା। ତାପରେ କିଛି ସମୟ ପାଇଁ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ଟମାଟୋ ସିଝିବା ଟାଇମ୍ରେ ଆମେ ତାକୁ ଲୋ ଫ୍ଲେମ୍ କରିକି ସିଝିବା ପାଇଁ ଭଲସେ ଛାଡ଼ିଦେବା। ତାପରେ ମୁଁ ଏଠି 2 ଚାମଚର ଦହି ନେଇଛି, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ମୁଁ ଏଠି ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ ଆଉ ହାଫ୍ ଚାମଚର ମୁଁ ଏଠି କରି ପାଉଡ଼ର ନେଇଯାଇଛି। ଗୋଟେ ପିଞ୍ଚର ହେବ ମୁଁ ଏଠି ଗରମ ମସଲା ନେଇଯାଇଛି। ତାପରେ ଏଠି ମୁଁ ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, କଲର୍ ଭଲ ଆସିବ ସେଥିପାଇଁ। ତାପରେ ମୁଁ ଗୋଟେ ଚାମଚର ଏଠି ମୁଁ କସୁରୀ ମେଥି ନେଇଯାଇଛି। ଆମେ ଯେତେ ଯାହା ମସଲା ଦେବା କଥା ସବୁ ଏଇଥିରେ ଏକା ସାଙ୍ଗରେ ଗୋଳେଇ ନେବା, ପଛରେ କିଛି ବି ଏଠି ଆଡ଼୍ କରିବାନି। ଦହିରେ ହିଁ ସବୁ ଗୋଳେଇ ନେବା। କସୁରୀ ମେଥି, ହଳଦୀ, ଲଙ୍କାଗୁଣ୍ଡ ମୁଁ ସବୁ କିଛି ଏକା ସାଙ୍ଗରେ ଗୋଳେଇ ନେଇଛି। ଦହିରେ ଆମେ ଦେଇଦେବା, ଜମା ବି ଦହିଟା ଫାଟିବନି ପରେ। ଦହିରେ ହିଁ ଗୋଳେଇ ନେବା ସବୁ ମସଲାକୁ। ତାପରେ ମସଲାକୁ ବି ମୁଁ ଭଲସେ ଗୋଳେଇ ନେଇଛି। ଦହିଟା ଯେମିତି ପୁରା ଭଲସେ ମିଶିଯିବ, ସେଇଭଳି ହିଁ ଗୋଳେଇ ନେବା। ଦହିଟାକୁ ଜମା ବି ଗୋଟାଳିଆ ଥିବ ସେମିତି ପକେଇବେନି। ତାପରେ ଏପଟେ ଦେଖନ୍ତୁ, ମୁଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି ଟମାଟୋଟା ସିଝିବା ପାଇଁ। ବର୍ତ୍ତମାନ ଟମାଟୋ ବି ମୋର ବହୁତ ଭଲସେ ସିଝି ଯାଇଛି। ଏଠି ଦେଖନ୍ତୁ, ଟମାଟୋ ବି ବହୁତ ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ମସଲାକୁ ଯେଉଁ ବନେଇକି ରଖିଥିଲେ, ତାକୁ ସେଇ ତା ଦେହରେ ପକେଇ ନେବା। ମୁଁ ଅଳ୍ପ ଟିକେ ପାଣି ବି ସେଇଥିରେ ଦେଇଦେଇଛି। ତାପରେ ଆମେ ମସଲାକୁ ଭଲସେ ମିଶାଇ ନେବା। ମସଲାଟା ଯେତିକି ଅଧିକ ସମୟ କଷି ହେଇଥାଏ, ତରକାରୀର ଟେଷ୍ଟଟା ସେତିକି ଅଧିକ ଭଲ ଲାଗିଥାଏ। ତ ଏଠି ମୁଁ ଅଳ୍ପ ପାଣି ଦେଇକି କିଛି ସମୟ ପାଇଁ ଚଲେଇ ନେଇଛି। ପୁଣି ତାକୁ ଘୋଡ଼େଇକି ଆଉ 5-10 ମିନିଟ୍ ପାଇଁ ମୁଁ ତାକୁ ମସଲାକୁ କଷି ନେଇଥିଲି। ଏମିତି ଘୋଡ଼େଇକି ମଝିରେ ମଝିରେ ତାକୁ ଚଲାଉଥିଲି। ଆଉ ତାକୁ ଏଠି ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ମୁଁ ତାକୁ ଚଲାଉଥିଲି। ବର୍ତ୍ତମାନ ମସଲାଟା ମୋର କେତେ ସୁନ୍ଦର ଦେଖାଯାଉଛି, ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାର ଗ୍ରେଭିଟା ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ଅଲରେଡ଼ି ଆମର ସିଝି ଯାଇଥିଲା କାଙ୍କଡ଼ ଆଉ ଆଳୁ, ତ ମୁଁ ଆଉ ବେଶୀ ସମୟ ସିଝେଇବିନି। ମୁଁ ମସଲାରେ ପକେଇକି କାଙ୍କଡ଼ ଆଳୁକୁ ଅଳ୍ପ ଟିକେ ପାଣି ନେଇଯାଇଛି। ଏଠି 3-4 ଚାମଚର ହେବ ପାଣି ନେଇଯାଇଛି। ବାସ୍, ଗ୍ରେଭିଟା କାଙ୍କଡ଼ ଆଳୁରେ ମିଶିବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ନେଇଛି। କାହିଁକିନା ଆମକୁ ଏଠି ମସଲାଦାର ବନେଇବାର ଅଛି, ତ ବେଶୀ ଝୋଳ ମୋର କରିବାର ନାହିଁ। ତ ଅଧିକ ଝୋଳ କରିବା ପାଇଁ ଯଦି ଚାହୁଁଥାନ୍ତି, ଆଉ ଅଧିକ ପାଣି ଦେବେ। କିନ୍ତୁ ମସଲାଦାର କରିବାର ଅଛି ଏଠି ମୋର, ତ ମୁଁ ଅଳ୍ପ ପାଣି ଦେଇଛି ଆଉ 2-3 ମିନିଟ୍ ପାଇଁ ଜମା ତାକୁ ଫୁଟେଇ ନେଇଛି। ଏଠି ଦେଖିକି ଜାଣିପାରୁଥିବେ ତରକାରୀଟା କେତେ ଟେଷ୍ଟି ହେଇଥିବ। ଆଉ ବହୁତ ସୁନ୍ଦର ହେଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି। ଆଗରୁ ଆମେ ଫାଷ୍ଟରୁ କସୁରୀ ମେଥି ବି ଦେଇଛନ୍ତି, ଗରମ ମସଲା ବି ଦେଇଛନ୍ତି। ଆପଣମାନେ ଚାହିଁବେ ଯଦି ଏଥିରେ କେବଳ ଧନିଆ ପତ୍ର ଲାଷ୍ଟ ଦେଇପାରିବେ। ତାପରେ ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି। ୟାକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ କି ପରଟା ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ମୁଁ ତ ଗରମ ଭାତ ସାଙ୍ଗରେ ଖାଇଥିଲି, ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣେଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.